ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନ ଗୁର୍ଜିଭଟା ଗାଁରେ ଶିଶୁ ବିକ୍ରି ଅଭିଯୋଗ ଘଟଣାସ୍ଥଳରେ ପହଞ୍ଚିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିମ୍ରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ପାଟନାଗଡ଼ ପୂର୍ବତନ ବିଧାୟକ ସରୋଜ ବେହେରା ପ୍ରମୁଖ ପହଞ୍ଚି ଶିଶୁକନ୍ୟା ପରିବାର ସହିତ ଆଲୋଚନା କରିଛନ୍ତି। ଗତ 2 ତାରିଖରେ ଅରୁଣାବତୀ ନାଗ ସୁନାମୁଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରଦିନ ଆଶାକର୍ମୀ ଆସି ଦେଖିବା ବେଳକୁ ଶିଶୁକନ୍ୟାଟି ନଥିଲା। ଆଶାକର୍ମୀ ଜଣକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଲାଠୋର ଥାନାରେ ମାମଲା ରୁଜୁ ହୋଇଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ସୁବିଧା କରିଛନ୍ତି ଆଦିବାସୀ ଛୁଆକୁ ହୋଷ୍ଟେଲରେ ରଖିବା ପାଇଁ, ତାଙ୍କର ଖାଦ୍ୟ ପାନୀୟ, ତାଙ୍କର ଡ୍ରେସ୍, ତାଙ୍କର ଶିଶୁଙ୍କର ସୁବିଧା, ତାଙ୍କର ମାଆର ସ୍ୱାସ୍ଥ୍ୟ, ପ୍ରତ୍ୟେକ କଥାରେ ନବୀନ ପଟ୍ଟନାୟକ କରିଥିଲେ କାମ। ତାହା ବର୍ତ୍ତମାନ ସେମାନେ ସବୁ ବନ୍ଦ କରିସାରିଲେଣି ଏବଂ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲୁନାହିଁ, ଯାହାକି ଆଜି ସମ୍ପୂର୍ଣ୍ଣ ଭାବରେ ଦାରିଦ୍ରତା ଭିତରେ ଲୋକ ଅଛନ୍ତି ଏବଂ ଏଇ ଅଞ୍ଚଳରୁ ଏ ପିଲା ବିକ୍ରି ଭଳିଆ କଥା ଆସୁଛି। ତେଣୁ ଆମେ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ବିଜୁ ଜନତା ଦଳ।
ଗୋଟେ ମାଟେ କେଉଁଭଳି ଭାବରେ ସେ ସାମାଜିକ ସୁରକ୍ଷାର ବା ପ୍ରତ୍ୟେକ ସରକାରୀ ସୁବିଧା ପାଇବ? ତାର ପିଲା ଯଦି ଆଜି ସେ ବିକ୍ରି କରିଛି, କିଛି ନା କିଛି ସେ ମଜବୁରୀରେ ବିକ୍ରି କରିଛି। କାହିଁକି ନା ଗୋଟେ ମା କେବେ ବି ଭୋକ ଉପାସରେ ରହିବ, ଗୋଟେ ପିଲା ବିକ୍ରି କରିବା ଲାଗି ଭାବିବନି। ତେଣୁ ଆମେ ଆଜି ଆସି ଯେନ୍ ଟିମ୍ ଆଜି ଦେଖିଲୁ, ଅତି ଦୟନୀୟ ଅବସ୍ଥାରେ ସେ ପରିବାର ରହିଛନ୍। ଆମେ ଆଲୋଚନା କରିଛୁ ତାଙ୍କର ପିଲାମାନେ କେନ୍ ହିସାବରେ ପାଠ ପଢ଼ିବେ, କେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଏସବୁ ଜିନିଷ ଆମେ ଯାଇକି ଆମର ନେତା ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିବୁ, ତଥ୍ୟ ଦେବୁ।
5ଟା ଛୁଆ ଅଛି ଆଉ 6 ନମ୍ବର ହେଲାକେ ରଖିନି ପାରୁନା। ହେନ୍ତା କାହାକେ ଦାନ ଦୁନି ଦେଇଦେଲେ ପୁଲି ପାସ୍ବା ବୋଲେକିନି ରଖ୍ବା କରି ବୋଲିକରି ଆମେ ହେନ୍ତା ବୋଇଲେ ଦେଇଦେନୁ।
ସେ ମିତ୍ତଲ ଫ୍ୟାମିଲି ଯେନ୍ ଦଉଥିଲେ ତାକେ ଚିହ୍ନିଥିଲ ତମେ?
ନାଇଁ ଚିହ୍ନବାର୍।
କିଏ କଣ୍ଟାକ୍ଟ
ନାଇଁ ଚିହ୍ନବାର୍। କିଏ କଣ୍ଟାକ୍ଟ ବୋଲେ କଣ୍ଟାକ୍ଟଟା ଆମେ କହିନୁ ଏନ୍ଏମ୍ ଦିଦିକେ ଯେ ଏନ୍ଏମ୍ ଦିଦି କରିଥିଲେ।
ଆଚ୍ଛା, ତ ସେ ସାର୍ଟିଫିକେଟ୍ ଦୁଇଟା ଦେଖିଛ କା ରେଜିଷ୍ଟ୍ରେସନ୍ ଜିଲ୍ଲା ତମର ନା ବି ବାପା ମା ଟୁକେଲ ନା ସେ ମିତ୍ତଲ ଆଭା ମିତ୍ତଲ ସେ ତାର ନା ବି ଅଛି, ହେଟା ଜାଣିଥିଲ କା?
ନି ଜାନବାର।
କିଏ କରିଥିଲା ହେଟା?
କିଏ କରିଥିଲା ଆମେ ନି ଜାନବାର ସେଟା।
ହଁ।